କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସରକାରଙ୍କ ଉଦ୍ୟମ ଜାରି ରହିଛି। ଏବେ ବାହାର ରାଜ୍ୟ ଫେରନ୍ତା ଲୋକମାନଙ୍କୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିପାଇଁ ବାହାର ରାଜ୍ୟରେ କାମ କରୁଥିବା ଓଡ଼ିଆମାନେ ମହାମାରୀ ସମୟରେ ଘରକୁ ଫେରିଆସିବା, ସେଥିପାଇଁ ରେଜିଷ୍ଟ୍ରେସନକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
କରୋନା ପାଇଁ ସାରା ଭାରତ ଲକଡାଉନ ଥିବାବେଳେ ନିଜର ଆତ୍ମୀୟ ପରିଜନଙ୍କ ପାଖକୁ ଆସିପାରୁନାହାନ୍ତି ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ। ବିଭିନ୍ନ ଜିଲ୍ଲାର ଲୋକେ ଘରେ ପହଞ୍ଚିଥିବା ବେଳେ ଆଉ କିଛି ଜଣ ଏବେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଏବେ ମଧ୍ୟ ଘଟଗାଁ ମୁକୁନ୍ଦପୁର ପାଟଣା ପଞ୍ଚାୟତର ଅଧିକାଂଶ ବ୍ୟକ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ କରୋନା ଯୋଗୁଁ ଫସି ରହିଛନ୍ତି। କିଛି ଜଣ ଘରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଫସି ରହିଛନ୍ତି। ଏପଟେ ପରିବାର ଲୋକେ ଚାହିଁ ବସିଛନ୍ତି ସେମାନଙ୍କ ଫେରିବା ବାଟକୁ। ଅନ୍ୟପଟେ ସରକାରୀ ନିୟମ ଅନୁଯାୟୀ ସେମାନଙ୍କ ତଥ୍ୟ ପଞ୍ଜୀକୃତ କରିବା ପାଇଁ ପରିବାର ଲୋକେ ପଞ୍ଚାୟତରେ ପହଞ୍ଚିଛନ୍ତି।
ରୋଜଗାର କରିବା ନାଗି ବାହାରକୁ ଯାଇଛି, ଆଉ ତା ବାଟ ଚାହିଁକିରି ମୁଁ ଅନେଇକିରି ବସିଛି। ତା ନାଗି ବୋଲିକିରି ମୋ ଜୀବନ ଯାହା ଆସେ ହେଲାଣି। ମୋ ନାତି କେଉଁଦିନ ଘରକୁ ଫେରିବ ମୁଁ ବାଟ ଚାହିଁଛି। ମୋ ନାତି ଯେଉଁଦିନ ଆସିବ ମୋ ମନ ଖୁସି ହେଇଯିବ। ଆଉ
କେମିତି ମୋ ଛୁଆଟି ବାହାରେ ଅଛି, କ'ଣ କରୁଥିବ, କ'ଣ ଖାଉଥିବ, ଯେଉଁ ମନ ଭିତରେ ଯେଉଁ ଗୋଟେ ଆକୁଳତା ବ୍ୟାକୁଳତା ଭିତରେ ଯେଉଁ ଚିନ୍ତାଗ୍ରସ୍ତ ଥିଲେ, ଆଜି ସେ ସରକାର ତାଙ୍କୁ ଫେରାଇ ଆଣି ନିଜ ଭିତରେ ସ୍ନେହ ସମ୍ପର୍କକୁ ଯୋଡ଼ିବାର ଯେଉଁ ସମ୍ପର୍କ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ରୂପେ ମୁଁ କହିବି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅନ୍ୟପଟେ ବାହାରୁ ଫେରିଥିବା ପ୍ରବାସୀ ଓଡ଼ିଆମାନେ ଗାଁକୁ ଫେରିବା ପରେ 14 ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ସଙ୍ଗରୋଧରେ ରହିଛନ୍ତି ଏବଂ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ମିଳିଥିବା କହିଛନ୍ତି।
ଓଡ଼ିଆମାନେ ନିଜ ଅଞ୍ଚଳକୁ ଫେରି ଆସିବେ ଏକ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଭୟ ନିଶ୍ଚିତ ଟିକେ ରହିବ। କାରଣ ଯେଉଁ ବାହାର ରାଜ୍ୟରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ଯଦି ଆମେ ସଚେତନ ନ ହେବା, ଠିକ୍ ଭାବରେ ଯଦି ପ୍ରଶାସନିକ ସ୍ତରରେ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯଦି ସେତିକି ସଚେତନ ନ ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବ।
ପଞ୍ଚାୟତରୁ ପ୍ରାୟ ପାଖାପାଖି 74 ଜଣ ରେଜିଷ୍ଟ୍ରେସନ କରୁଛନ୍ତି। ସେମାନେ ଫେରିଲେ ତାଙ୍କ ପାଇଁ ଆମର ତାରିଣୀ ବାଳିକା ହାଇସ୍କୁଲ ଏବଂ ରାଜଘାଟ ବନଦୁର୍ଗା ହାଇସ୍କୁଲରେ ରହିବାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ ଖାଇବା ବ୍ୟବସ୍ଥା ସହିତ ତାଙ୍କୁ ସାନିଟାଇଜେସନ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିଜ ଭିଟାମାଟିକୁ ଫେରିବା ପରେ ସରକାରଙ୍କ ପ୍ରୟାସକୁ ସମସ୍ତେ ସ୍ୱାଗତ କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.